ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ରିଭଲକଣାରେ ରହିଥିବା କଲ୍ୟାଣ ଆଶ୍ରମର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଛନ୍ତି ଜଳସମ୍ପଦ ଓ ଆଦିବାସୀ ବ୍ୟାପାର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରିଭଲକଣାରେ ପହଞ୍ଚିଲା ବେଳକୁ ସ୍ଥାନୀୟ ପାରମ୍ପରିକ ବାଦ୍ୟର ତାଳେ ତାଳେ ହୁଳହୁଳି ସହ ସ୍ୱାଗତ କରାଯାଇଥିଲା। ପ୍ରଥମେ ଅତିଥି ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରି ମଞ୍ଚାସୀନ ହୋଇଥିଲେ। ଏହାର ଇତିହାସ କହିଲେ ପୃଷ୍ଠାର କଳେବର ହେବ ବୋଲି ସଂକ୍ଷେପରେ ବିବରଣୀ ଦିଆଗଲା। ଦୁର୍ଗମ ଅନୁନ୍ନତ କଲ୍ୟାଣସିଂହପୁର ବ୍ଲକ ଓ କୋଲନରା ବ୍ଲକର ଶୈକ୍ଷିକ ସ୍ୱସ୍ତିକ ବିକାଶ ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିବିଧ କ୍ଷେତ୍ରର ଏକ ବିଭାଗ ବନବାସୀ କଲ୍ୟାଣ ଆଶ୍ରମର ପ୍ରତିଷ୍ଠା ସ୍ୱର୍ଗତ ଡାକ୍ତର ରାମଗୋପାଳ ଗୁପ୍ତା 1970 ମସିହାରେ ଏହି ଉପାନ୍ତ ଅଞ୍ଚଳରେ ଗାଁ ଗାଁ ବୁଲି ଚିକିତ୍ସାଳୟରେ ସଂଗଠନ କରି ରିଭଲକଣାରେ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ 1976 ମସିହାରେ ସ୍ଥାପନ କରିଥିଲେ। ସେତେବେଳେ ଅଞ୍ଚଳର ସହାୟତାରେ ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦେଇଥିଲେ। ଅଞ୍ଚଳର ଆଦିବାସୀ ଦଳିତ ପିଲାଙ୍କୁ ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରିଥିଲେ। ସେହି ସମୟରେ ବର୍ତ୍ତମାନର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜଣେ ବନବାସୀ କଲ୍ୟାଣ ଆଶ୍ରମର ଛାତ୍ର ଭାବେ ଅଧ୍ୟୟନରତ ଥିଲେ। ତେଣୁ ମୁଁ ଏହି ଆଶ୍ରମର ଅତିଥି ନୁହେଁ, ମୁଁ ଜଣେ ପୂର୍ବତନ ଛାତ୍ର ବୋଲି ନିଜକୁ ପରିଚୟ ଦେଇଛନ୍ତି। ଏପରିକି ଜଣେ ଭାରତ ସରକାରଙ୍କ ମନ୍ତ୍ରୀ ହୋଇ ସୁଦ୍ଧା ସରକାରୀ ପ୍ରୋଟୋକଲକୁ ନ ମାନି ଆଶ୍ରମର ଅନ୍ତେବାସୀ ଛାତ୍ରଙ୍କ ସହ ତଳେ ବସି ନିରାଡମ୍ବର ଭାବେ ଭୋଜନ କରିଥିଲେ ଏବଂ ସତ୍ସଙ୍ଗରେ ବସିଥିବା ବନବାସୀ ବିଦ୍ୟାର୍ଥୀଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀଙ୍କ ବ୍ୟତୀତ ଜେକେ କାଗଜ କଳର ବରିଷ୍ଠ ପ୍ରବନ୍ଧକ ବିନାୟକ ଦ୍ୱିବେଦୀ ଓ ବିଶ୍ୱଜିତ ଦ୍ୱିବେଦୀ, ଲୋକସମ୍ପର୍କ ଅଧିକାରୀ ଶ୍ରୀ ନାଥବାବୁ, ସଂଗଠନ ମନ୍ତ୍ରୀ ଉତ୍ସବ ଭାଇ, କାର୍ଯ୍ୟଗ୍ରାହୀ ଅଭିମନ୍ୟୁ ମହନ୍ତ, ମଞ୍ଚାସୀନମାନଙ୍କ ମଧ୍ୟରେ ସିଦ୍ଧଗୁରୁ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ, ଇଞ୍ଜିନିୟର ପ୍ରଭାକର ବେହେରା, ବିଶ୍ୱ ସମ୍ବାଦ କେନ୍ଦ୍ର ଭୁବନେଶ୍ୱର ପରିଚାଳକ ଜେକେ ଓ ବନବାସୀ କଲ୍ୟାଣ ଆଶ୍ରମର ସଭାପତି ଗୌରୀଶଙ୍କର ପଟ୍ଟନାୟକ, ଏହି କାର୍ଯ୍ୟକ୍ରମର ସଞ୍ଚାଳକ ତଥା ସଭାପତି ଡାକ୍ତର ପ୍ରକାଶ କୁମାର ରାଉତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସେହିଭଳି ଅନେକ ପୂର୍ବତନ କାର୍ଯ୍ୟକର୍ତ୍ତାଙ୍କୁ ମନ୍ତ୍ରୀ ସମ୍ମାନିତ କରିଥିଲେ। ସେମାନଙ୍କ ମଧ୍ୟରୁ କୁମାରୀ ଶାନ୍ତି ଭଉଣୀ, ହଳଧର ହିମିରିକା, ବିନାୟକ କୁଲୁସିକା, ବିଶମ୍ବର ନିଶିକା, ହଳଧର ଭାଇ, ଲକ୍ଷ୍ମଣ ପଲେଇପାତ୍ର ମାନେ ଅନ୍ୟତମ ଅଟନ୍ତି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।